Sir, sir, inspector sir, sir, ମୁଁ କିଛି କରିନି। ଥରୁଟେ ମୋତେ ଖାଲି କହିବାକୁ ସୁଯୋଗ ଦିଅନ୍ତୁ ସାର୍। ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍। ସାର୍, ମୋତେ ଟିକେ ଖାଲି ମୋ ଘରକୁ କଲ୍ ଲଗେଇବାକୁ ଦିଅନ୍ତୁ sir. Sir, please, please sir.
ଆପଣଙ୍କର ଯାହା କହିବାର ଅଛି ଏବେ ଏସବୁ ଷ୍ଟେଟମେଣ୍ଟରେ କୁହନ୍ତୁ। ଏ କନେଷ୍ଟବଳ, ତାଙ୍କୁ ବାହାରକୁ ଆଣ। ଦେଖନ୍ତୁ, ଆମେ ଆପଣଙ୍କୁ କଲ୍ କରିବାକୁ ଅନୁମତି ଦେଇପାରିବୁନି। ଆପଣଙ୍କ ସ୍ୱାମୀ ହିଁ ଆପଣଙ୍କ ବିରୁଦ୍ଧରେ ବୟାନ ଦେଇଛନ୍ତି। ସେ ହିଁ ନିଜେ ମନା କରିଛନ୍ତି ଆପଣ କାହାକୁ କଲ୍ ନ କରିବା ପାଇଁ। ସରି, ସିଦ୍ ବଳବନ୍ତରାୟଙ୍କ ବଡି ନ ମିଳିଲା ପର୍ଯ୍ୟନ୍ତ ଆପଣଙ୍କୁ କିଛି ସୁବିଧା ଦିଆଯାଇପାରିବନି। କାହା ସାଥିରେ ବି ଆପଣ କଥା ହେଇପାରିବେନି। ଆଉ ଟିକିଏ ପରେ ଆପଣଙ୍କର ବୟାନ ରେକର୍ଡ଼ କରାଯିବ।
କେମିତି ମୁଁ ସମସ୍ତଙ୍କୁ କହିବି କି ମୁଁ ଗୋଟାଏ ଦିନରେ ମୋ ଭାଇ ଆଉ ଝିଆରୀକୁ ହରେଇ ଦେଇଛି? କେମିତି ମୁଁ ରିୟାଙ୍କୁ କହିବି କି ମୁଁ ତାଙ୍କ ସ୍ୱାମୀକୁ ବଞ୍ଚେଇ ପାରିଲିନି, ଆଉ ତାଙ୍କ ଭଉଣୀ ନିଜେ ହିଁ ତାଙ୍କ ଛୁଆର ହତ୍ୟାକାରୀ? କେମିତି ମୁଁ ବାବା, ବରୁଣ, ଅଦିତି, ରିୟା, ମିତା ମା ଏମାନଙ୍କୁ ମୁଁ କେମିତି ସାମ୍ନା କରିବି? କେମିତି କହିବି କି ମୋ ଭାଇ ସେ ଦେବେ ଆଉ ଏବେ ଆଉ ଏ ଦୁନିଆରେ ହିଁ ନାହିଁ।
ଭାଇ, ଆସ, ଭିତରକୁ ଆସ।
ଆୟନ ବାବା।
ଆୟନ ଭାଇ ତ ଆସିଗଲେଣି, ଚାଲ ସମସ୍ତେ ଏବେ ଘରକୁ ଯିବା।
ଦିଆ କାହିଁ ଆୟନ ବାବା? ସେ ଦିଆକୁ ନେଇକି ଆସିଛି କି ସେ?
ନା।
ଭାଇ, ସିଦ୍ କାହାନ୍ତି? ମୋ ଝିଅ କ'ଣ ତାଙ୍କ ପାଖରେ ଅଛି?
ନା।
ହୁଏତ ଛୁଆକୁ ବେବି ରୁମ୍ରେ ରଖିଦେଇଥିବେ, ସେ ତ ଭେଣ୍ଟିଲେଟରରେ ଥିଲା ନା।
ନା।
ଭାଇ, ସିଦ୍ ଭାଇ ତାହେଲେ କୋଉଠି ଅଛନ୍ତି?
ତମମାନେ ସମସ୍ତେ ଆଗ ଘରକୁ ଚାଲ।
ଆମେ ସେଇଠି କଥା ହେଇଯିବା। ଆଉ ଏମିତିରେ ବି ଡକ୍ଟର କହିଛନ୍ତି ନା କି ରିୟା ଆଉ ସୋନାଙ୍କ ପାଖରେ ବେଶୀ ଲୋକ ରହିବାଟା ଜମା ଠିକ୍ ନୁହଁ। ତ ଚାଲ, ଆମେ ଆରାମସେ ଘରେ କଥା ହେଇଯିବା।
ଛୁଆ ଶୋଇପଡ଼ିଛି, ମୁଁ ଯାଇକି ତାକୁ ରୁମ୍ରେ ଶୁଆଇ ଦେଇକି ଆସୁଛି।
ଏବେ ତ ଆମେ ସମସ୍ତେ ଆସି ଘରେ ପହଞ୍ଚିଗଲେ। ଆୟନ ଭାଇ, ଏବେ ତ କୁହ।
ହଁ ଭାଇ, ତମେ ତ କହିଥିଲ ଯେ ଆମେ ସମସ୍ତେ ଘରକୁ ଆସିଲା ପରେ କଥା ହେବା, କ'ଣ ହେଇଛି କହୁନ?
ହଁ ଭାଇ, କୁହ, କୋଉଠି ଅଛନ୍ତି ସେମାନେ? ମୁଁ ତ ମୋ ଝିଅମାନଙ୍କୁ ଦେଖିବା ପାଇଁ ଅଧୈର୍ଯ୍ୟ ହେଇଗଲିଣି। ଦି ଦିଟା ଝିଆରୀ ମୋର, ଆଉ ମୁଁ ନା ସେମାନଙ୍କୁ ଟ୍ରେନିଂ ଦେଇକି ପୁରା ମୋ ଭଳି ବନେଇବି।
ଆୟନ ବାବା, ଦିଆ କୋଉଠି ଅଛି? ସିଦ୍ ଆଉ ସିଦ୍ୟା ବି କୋଉଠି ଅଛନ୍ତି?
ବୋଧେ ଦି ଆସିଗଲା, ମୁଁ ଯାଇ ଦେଖୁଛି।
ରୁହ ପ୍ରିୟା, ମୁଁ ଦେଖୁଛି। ଯଦି ଦିଆ ହେଇଥିବେ ତାହେଲେ ତାଙ୍କୁ ମୋତେ ସାମ୍ନା କରିବାକୁ ପଡ଼ିବ।
ମିଷ୍ଟର ଆଇନ ବଳବନ୍ତରାୟ, ଆମେ ଏବେ ଶୁଣିବାକୁ ପାଉଛୁ ଆପଣଙ୍କ ସ୍ତ୍ରୀ ଦିଆ ବଳବନ୍ତରାୟ ଜେଲ୍ ହାଜତ ଭିତରେ ଅଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
କ'ଣ ଇଏ ଏସବୁ ତମମାନେ କ'ଣ ବେକାର କଥା କହୁଛ?
ସାର୍, ଏକଥା କ'ଣ ସତ? ଆପଣ ନିଜେ ତାଙ୍କୁ ହତ୍ୟା କରିବା ଅଭିଯୋଗରେ ପୋଲିସରେ ଧରେଇ ଦେଇଛନ୍ତି?
କ'ଣ? ଆରେ କ'ଣ କହୁଛନ୍ତି ଆପଣମାନେ? ଆୟନ, ଆରେ କ'ଣ ଏସବୁ?
ଆଜିର ବ୍ରେକିଂ ନ୍ୟୁଜ୍, ବଳବନ୍ତରାୟ ପରିବାରର ବଡ଼ ପୁଅ ମିଷ୍ଟର ଆୟନ ବଳବନ୍ତରାୟ ନିଜ ସ୍ତ୍ରୀ ଦିଆ ବଳବନ୍ତରାୟଙ୍କୁ ପୋଲିସ ହାଜତକୁ ପଠାଇ ଦେଇଛନ୍ତି ଏବଂ ସାକ୍ଷୀ ମଧ୍ୟ ଦେଇଛନ୍ତି ଯେ ଦିଆ ବଳବନ୍ତରାୟ ହତ୍ୟା କରିଛନ୍ତି ବୋଲି। ଘଟଣାରୁ ଜଣାପଡ଼ିଛି ଯେ ଦିଆ ବଳବନ୍ତରାୟ ମନ୍ଦିରରୁ ତ୍ରିଶୂଳ ଆଣି ସିଦ୍ ବଳବନ୍ତରାୟଙ୍କୁ ହତ୍ୟା କରିଛନ୍ତି। ଆଉ ସବୁଠୁ ବଡ଼ ଖବର ହେଉଛି ସିଦ୍ ବଳବନ୍ତରାୟଙ୍କ ହାତରେ ତାଙ୍କର ନବଜାତ ଶିଶୁ କନ୍ୟା ଥିଲା, ତାକୁ ମଧ୍ୟ ଦିଆ ବଳବନ୍ତରାୟ ହତ୍ୟା କରିଛନ୍ତି।
କ'ଣ?
ଆୟନ ବଳବନ୍ତରାୟ, ଆପଣ ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ଏତେ ବଡ଼ ଘଟଣା ଘଟିଯାଇଛି, ହେଲେ ଆପଣ ଘର ଲୋକ ଏଯାଏଁ ସେ ବିଷୟରେ କିଛି ଜାଣିନାହାନ୍ତି କାହିଁକି? ଆପଣମାନେ କିଏ ଏ କଥା ଆଗରୁ ଜାଣିଛନ୍ତି?
ଆୟନ, ଆୟନ ବାବା, ଆୟନ ବାବା, ଏମାନେ ସବୁ ଯାହା କହୁଛନ୍ତି ମିଛ ନା? ମୋ ଦିଆ ଏମିତି କେମିତି କରିପାରିବ? ତମେ କୁହ, ତମେ କୁହ, ଦିଆ କୋଉଠି ଅଛି? ହଉ, ସିଦ୍ଧିଆ, ସିଦ୍ଧିଆ କ'ଣ ସିଦ୍ ପାଖରେ ଅଛି? କିଛି ତ କୁହ।
ନା।
ସିଦ୍ କୋଉଠି ଅଛନ୍ତି? ତାଙ୍କ ପାଖରେ କ'ଣ ମୋ ଛୁଆ ଅଛି?
ନା।
ବୋଧେ ଭେଣ୍ଟିଲେଟର ରଖିଦେଇଥିବେ।
ନା।
ଭାଇ, ସିଦ୍ ଭାଇ କୋଉଠି ଅଛନ୍ତି?
ମରିଯାଇଛି ସେ। ମୋ ଭାଇ ମରି ଯାଇଛି ଅଦିତି, ମୋ ଭାଇ ମରି ଯାଇଛି। ମୋ ଭାଇ ଆଉ ଏ ଦୁନିଆରେ ନାହିଁ ଅଦିତି, ମୋ ସେ ମରି ଯାଇଛି।
यार तू
କଣ ମରି।
ମରିଯାଇଛି ମୋ ସିଦ୍।
ତୁମେ ଇଏ କ'ଣ କହୁଛ ଭାଇ?
ମୋରି ଆଖି ସାମ୍ନାରେ ମୋ ଭାଇ ମରିଯାଇଛି।
ଆୟନ ଭାଇ, ପ୍ଲିଜ ଏମିତି ମଜାକ କରନି।
ଦେଖ, ମୋ ଆଖିକୁ ଦେଖ ରିଷଭ, ଦେଖ। କଣ ଲାଗୁଛି ତମକୁ? କଣ ଲାଗୁଛି କୁହ? ମୁଁ ମଜା କରୁଛି।
ଭାଇ, ଭାଇ, ତମେ ଇଏ କ'ଣ କରୁଛ?
କଣ ମିଛ କହୁଛ? କୁହ, ଚୁପ୍ କାହିଁକି ଅଛ? କୁହ, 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 ମିଛ କହୁଛ? ହଁ, ତମେ ମିଛ କହୁଛ। ମୋ ସ୍ୱାମୀଙ୍କର କିଛି ହେଇନି, କିଛି ହେଇନି, କିଛି ହେଇନି, ମୋ ସ୍ୱାମୀଙ୍କର କିଛି ହେଇନି।
ଆପଣ ରିୟାକୁ ଅଟକାନ୍ତୁନି, ତାଙ୍କୁ ମାରିବାକୁ ଦିଅ। ସେ ମୋତେ ଯେତେ ମାରିଲେ ବି କମ୍ ହବ, କାହିଁକିନା ଏଇଟା ମୋ ପ୍ରାପ୍ୟ।
ଆୟନ, ଏ ଆୟନ, ଆରେ କ'ଣ ହେଇଛି ମତେ ଟିକେ ଖୋଲିକିରି କହ।
କିଛି କରିନି ଇନ୍ସପେକ୍ଟର ସାର୍, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଏମିତି କିଛି କରିନି।
ସେସବୁ ସଫା ଜଣାପଡ଼ିଯିବ ସିଦ୍ ଆଉ ତାଙ୍କ ଝିଅର ଡେଡ୍ ବଡି ମିଳିଲା ପରେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ସ୍ପଷ୍ଟ ହେଇଯିବ କିଏ ଠିକ୍ କହୁଛି ଆଉ କିଏ ଭୁଲ।
ସାର୍, ଆପଣ ପ୍ଲିଜ୍ ମୋତେ ଥରଟେ ଫୋନ୍ କରିବାକୁ ଦିଅନ୍ତୁ, ଥରଟେ ମୋତେ ଫୋନ୍ କରିବା ପାଇଁ ସୁଯୋଗ ଦିଅନ୍ତୁ sir, please please sir.
ଆରେ ଆରେ, ଫୋନ୍ ଛାଡ଼ନ୍ତୁ, ଛାଡ଼ନ୍ତୁ, ଫୋନ୍ ଦିଅନ୍ତୁ, ଦିଅନ୍ତୁ କହିଲି ପରା।
ଆରେ ଇଏ କ'ଣ କରୁଛନ୍ତି? ଫୋନ୍ଟା ଦିଅନ୍ତୁ। ଏ ଝିଅ, ଫୋନ୍ ଦେ।
Sir, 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 ମୁଁ ଥରେ ଆୟନଙ୍କ ସହିତ କଥା ହେଇସାରିଲା ପରେ ଆପଣଙ୍କୁ ନିଶ୍ଚୟ ଫୋନ୍ ରିଟର୍ନ କରିଦେବି। ପ୍ଲିଜ୍ ସାର୍, ଥରେ କଥା ହେବା ପାଇଁ ଦିଅନ୍ତୁ ପ୍ଲିଜ୍।
ଚୁପଚାପ ଫୋନ୍ ଦିଅନ୍ତୁ, ନହେଲେ ମୋବାଇଲ ଚୋରି କରିବା କେସ୍ ବି ଯୋଡ଼ିଦେବି। ଦିଅନ୍ତୁ।
ସାର୍, ଆପଣଙ୍କୁ ଯାହା କରିବା କଥା ଆପଣ କରନ୍ତୁ, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ସହିତ କଥା ହେବି ସାର୍।
ଆରେ କେତେ ଥର କହିବି, ଆୟନ ବଳବନ୍ତରାୟ ନିଜେ କହିଛନ୍ତି ସେ ଆପଣଙ୍କ ସାଥିରେ କଥା ହେବାକୁ ଚାହୁଁନାହାନ୍ତି।
ପ୍ଲିଜ୍ ସାର୍, ମୁଁ ଥରଟେ ଆୟନଙ୍କ ସହିତ କଥା ହେବାକୁ ଚାହୁଁଛି। ମୁଁ ତାଙ୍କୁ ଫୋନ୍ରେ ସବୁ କିଛି ବୁଝେଇଦେବି ସାର୍.
ଆରେ ଦିଅ ସେ ଫୋନ୍ଟା ଦିଅ। ଆରେ ସେ ଫୋନ୍ଟା ପରା ତମର ଜବତ ହେଇଛି।
ଦିଅ ଫୋନ୍ଟା କହୁଛି ପରା, ଦିଅ।
Sir, please sir, please sir, please sir, please, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ସାର୍, ଆପଣ ଗୋଡ଼ ଧରୁଛି ସାର୍, ପ୍ଲିଜ୍ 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 ମୋତେ ଗୋଟେ କଲ୍ କରିବାକୁ ଦିଅନ୍ତୁ sir, please please sir, please sir. ମୁଁ ଆପଣଙ୍କୁ ଭିକ ମାଗୁଛି, ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, କେବଳ ଗୋଟିଏ କଲ୍ କରିବାକୁ ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ସାର୍। ମୁଁ ଗୋଡ଼ ଧରୁଛି, ଆପଣଙ୍କ ଗୋଡ଼ ଧରୁଛି ସାର୍, ପ୍ଲିଜ୍ ମୋ କଥା ଶୁଣନ୍ତୁ ସାର୍, ପ୍ଲିଜ୍।
ଠିକ୍ ଅଛି, ଥରୁଟିଏ କଲ୍ କରିବେ, କିଏ କଲ୍ ଉଠାଉ କି ନ ଉଠାଉ, ଆଉ ଥରେ ସେ ସୁଯୋଗ ଦେବେନି, ବୁଝିପାରିଲେ?
ହଁ, ଠିକ୍ ଅଛି sir, thank you, thank you, thank you so much sir, thank you.
Priya, କ'ଣ ହେଇଛି?
ମିଡ଼ିଆ ବାଲା ସବୁ ପହଞ୍ଚିଗଲେଣି, ଆଉ ସିଦ୍ ଭାଇଙ୍କ ଦିଆ।
ଆୟନ ସାର୍, ଆପଣ ତ ବଳବନ୍ତରାୟ ପରିବାରର ବଡ଼ ପୁଅ। ଯାହା ଦେଖାଯାଏ ବଡ଼ ଘର ଲୋକମାନଙ୍କୁ ଥାନା ଭିତରେ ବେଶୀ ଦିନ ରଖାଯାଇପାରେ ନାହିଁ। ଆପଣ ଏ ବିଷୟରେ କ'ଣ କହିବେ?
ସାର୍, ଏଇଟା କ'ଣ କେବଳ ମିଡ଼ିଆରେ ପବ୍ଲିସିଟି ଆଣିବା ପାଇଁ ଆପଣଙ୍କର ଗୋଟେ ଚାଲ?
କେବଳ କଣ୍ଟ୍ରୋଭର୍ସି ସୃଷ୍ଟି କରିବା ପାଇଁ ଏମିତି କରାଯାଇଛି?
ନାଇଁ ନାଇଁ, ମୁଁ ମୋ ପରିବାର ସାମ୍ନାରେ ଆଉ ଆପଣମାନଙ୍କ ସାମ୍ନାରେ ପ୍ରମିସ୍ କରୁଛି, ମୁଁ ମୋ ସ୍ତ୍ରୀଙ୍କ ବିରୁଦ୍ଧରେ ବୟାନ ଦେଇସାରିଛି ଆଉ ତାଙ୍କୁ ମୁଁ ଜେଲରୁ ବାହାର କରିବା ପାଇଁ କିଛି ବି ଉଦ୍ୟମ କରିବିନି। ସେ ମୋ ଭାଇଙ୍କୁ ସେ ହତ୍ୟା କରିଛନ୍ତି, ମୁଁ ତାର ପ୍ରତିଶୋଧ ଦେବି ଆଇନର ସାହାଯ୍ୟ ନେଇ। ଆଉ ଏବେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଏବେ ଘରୁ ବାହାରି ଯାଆନ୍ତୁ।
ଆୟନ ଭାଇ, ମୋତେ ମ୍ୟାନେଜ୍ କରିବାକୁ ଦିଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।